ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳରେ ଶତାଧିକ ମହିଳା କିଭଳି ଭାବରେ ମଦକୁ ନଷ୍ଟ କରୁଛନ୍ତି, ଭାଙ୍ଗି ରୁଜି ସବୁ ଛାରଖାର କରୁଛନ୍ତି ପୁଲିସଙ୍କ ସହାୟତାରେ କିମ୍ବା ତାଙ୍କରି ଉପସ୍ଥିତିରେ। ତ ଏସବୁ କାର୍ଯ୍ୟ ହେଉଛି। ଶହ ଶହ ଲିଟର କିଭଳି ଭାବରେ ମଦକୁ ନଷ୍ଟ କରିଛନ୍ତି ହରିଡ଼ାଗୋଠ ହରିଚନ୍ଦନପୁର ବ୍ଲକରେ ଯାଏ। ଚାଲନ୍ତୁ ଯିବା, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି, ଘରେ ଅସନ୍ତୁଷ୍ଟ କ'ଣ କେମିତି ରହୁଛି ମଦ୍ୟ ପାଇଁ, ସେସବୁକୁ ଦେଖିବା। ସ୍କିପ୍ କରନ୍ତୁ ନାହିଁ, ଏହା ନିଶ୍ଚିତ ଭାବରେ ପରିବାର ପାଇଁ ଶିକ୍ଷଣୀୟ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହିଛି ଭିଡ଼ିଓ, ଏବଂ ଲାଇକ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦେବେ ଭିଡ଼ିଓଟିକୁ। ହେଲା, ଚାଲନ୍ତୁ, ସ୍କିପ୍ କରିବେ ନାହିଁ।
ବୋହି ନେଲେ। ଯିଏ ଯେମିତି ପାରିଲା ଭାଙ୍ଗି ଚାଲିଲା। କିଏ ଦେଶୀ ମଦ ଢାଳିଲା ତ ଆଉ କିଏ ଡ୍ରମ୍ ପିଟି ପିଟି ଭାଙ୍ଗିଲା। ମଦ ଭାଟି ସମ୍ମୁଖରେ ପାଟିତୁଣ୍ଡ ହୋହଲ୍ଲା କରୁଛନ୍ତି ମହିଳାମାନେ। ଏପରି କରିବା ପଛରେ ତାଙ୍କର ଗୋଟାଏ ଜିଦ୍, ମଦ ଭାଟି ବନ୍ଦ କରାଯାଉ। ଖୋଦ୍ ପୋଲିସ ଉପସ୍ଥିତିରେ ଶତାଧିକ ମହିଳାମାନେ ଘଟାଇଛନ୍ତି ଏହି କାଣ୍ଡ। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ବାଉଁଶନାଳୀ ଗାଁ ନିକଟରେ ଜଙ୍ଗଲ ମଧ୍ୟରେ ଥିବା ସରକାରୀ ଦେଶୀ ମଦ ଭାଟିରେ। ଶତାଧିକ ମହିଳାମାନେ ପଶି ବ୍ୟାପକ ଭଙ୍ଗାରୁଜା କଲେ। ତେବେ କିଛି ବର୍ଷ ହେବ ଏଠାରେ ଥିବା ସରକାରୀ ଦେଶୀ ମଦ ଯୋଗୁଁ ଅନେକ ପରିବାର ଉଜୁଡ଼ି ଯାଉଛି। ସ୍ୱାମୀମାନେ ମଦ ପିଇ ଘରେ ଝଗଡ଼ା କରୁଛନ୍ତି। ଏଥିପାଇଁ ନିକଟସ୍ଥ ହରିଡ଼ାଗୋଠ ଗାଁର ମହିଳାମାନେ ଏହି ମଦ ଭାଟି ବନ୍ଦ ପାଇଁ ଦାବି କରିଆସୁଥିଲେ। କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଗାଁର ଶତାଧିକ ଆଦିବାସୀ ମହିଳା ହାତରେ ଠେଙ୍ଗାବାଡ଼ି ଧରି ମଦ ଭାଟି ଭିତରେ ପଶି ଭଙ୍ଗାରୁଜା କରିଛନ୍ତି।
ଆମର ସ୍ୱାମୀମାନେ ପିଇକି ଗଡ଼ୁଛନ୍ତି, ହାଣ୍ଡିଆ ମହୁଲି ଖାଇକି ଆଉ ଚାଉଳ ଫାଉଳ ବିକୁଛନ୍ତି, ଆମକୁ ମାରପିଟ କରୁଛନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ ଏ ମହୁଲି ବନ୍ଦ ହେଇଯାଉ। ସେଇ ଯୋଗା ଜବା ପକେଇଥିଲା ସେଇଟା ଭାଙ୍ଗିନୁ ଆଉ ବାହାର କରିଦେନୁ, ଖାଲି ସେତିକି, ଆଉ କିଛି ନାହିଁ। ଏଟା ବନ୍ଦ ହେଇଯାଉ ଆମେ କହୁଛୁ। ଆମର ସ୍ୱାମୀକା ମାତାଲ ହେଇକି ମାଡ଼ ଖୁଆଉଛନ୍ତି ଆମକୁ, ମାରୁଛନ୍ତି, ପିଟୁଛନ୍ତି। ସେଇଥିପାଇଁ ଆମେ ଏଇଟା ବନ୍ଦ କରିବାକୁ ଚାହୁଁଛୁ, ସେଇଥିପାଇଁ ଆମେ ଦାବି କରୁଛୁ।
ଏଠୁ ଇଏ ମଦ ପିଇକି ଯାଇକି ଆମକୁ ମାଡ଼େଇବେ, ପିଟିବେ। ସମସ୍ତଙ୍କୁ ସ୍ୱାମୀମାନେ ସମସ୍ତଙ୍କୁ ସ୍ତ୍ରୀ ମାନଙ୍କୁ ବାଡ଼ଉଛନ୍ତି, ତାହେଲେ ଆମେ କଣ କରିବୁ? ଝିଅ ପିଲା ଗୁଡ଼ା କାମରୁ ଆସିବୁ, ତାପରେ ଆମେ ମାଡ଼ ଖାଇବୁ ତାଙ୍କର। ଏଠି ପିଇକି ଯାଇକି ଚାଉଳ ସବୁ ବିକି ଦେଇକି, ଘରୁ ଛେଳି ସବୁ ବିକି ଦେଇକି ଏ ଭାଟି ଯୋଗୁଁ ସେମିତି ଅସୁବିଧା।
ମଦ ଭାଟିରେ ପ୍ରସ୍ତୁତ ମଦ, ବିଭିନ୍ନ ମଦ ରନ୍ଧା ସାମଗ୍ରୀକୁ ଭାଙ୍ଗିବା ସହ ବାହାରେ ଫୋପାଡ଼ି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ହରିଚନ୍ଦନପୁର ଥାନା ଆଇଆଇସି ଦେବକୀ ନାୟକ ପୋଲିସ ଟିମ୍ ସହ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ମହିଳାମାନେ ପୋଲିସ ସାମ୍ନାରେ ଭଙ୍ଗାରୁଜା କରିଥିଲେ। ଏହି ଭାଟି ଯୋଗୁଁ ସେମାନଙ୍କ ପରିବାର ଉଜୁଡ଼ି ଯାଉଛି। ତେବେ ତୁରନ୍ତ ଏହି ମଦ ଭାଟି ବନ୍ଦ କରିବାକୁ ଦାବି କରିଛନ୍ତି ମହିଳାମାନେ। ଘଟଣାସ୍ଥଳରେ ଚାପା
ଚାଉଳ ଫାଉଳ ବିକି କରି ଖାଇ ଦଉସନ୍। ତାପରେ ଆମର ତ ପଇସା ପତ୍ର ଅଭାବ, ଆଉ କ'ଣ କରିମୁ? ତାପରେ ଆମେ ଯଦି କହିଲେ ସ୍ୱାମୀକୁ ମାନେ ଆମକୁ ବାଡ଼େଇ ଦଉସ। ତାପରେ ଆମେ ସେଇ ରାଗରେ ଆମେ ସମସ୍ତଙ୍କର ପିଲାକୁ ମାନେ କୋଉ ଇଏ ସ୍ୱାମୀକୁ ନାହିଁ ବୋଲି ମାନେ ନାହିଁ, ସେଥିପାଇଁ ଭାଙ୍ଗୁଛୁ। ମାନେ ଏଇନା ପଇସା ନାହିଁ ହେଲେ ବି ତୁମେ ଯୋଉଠି ଧାର କରି ଯୋଉଠି ହେଲେ ଖୋଜି ଦିଅ, ଆଉ ହେଲେ ବି ମୁଁ ପିଇବି ମଦ, ସେମିତି କହିକି ତାପରେ ଏଇଟା ମଦ ପିଇ ଦେଇକି ଘରେ ଝାମେଲା କରୁଛ। ଛୁଆ ପିଲା ମାରପିଟ ସବୁ ଝାମେଲା କରୁଛ। ତାର ସ୍ୱାମୀ ବି ତାର ମାଇକିନା ବି ତାର ଚିହ୍ନି ପାରୁନାହିଁ।
ଆମେ କ'ଣ କହିମୁ? ମାନେ ଏଇ ଜାଗାରେ ବାରମ୍ବାର ଆମର ସ୍ୱାମୀମାନେ ଆସୁଛନ୍ତି। ଫେର ଏଇ ଯୋଉ ସ୍କୁଲ ଗୁଡ଼ା ପାଖରେ ଅଛି, ଆମର ଛୁଆ ପିଲା ପଢୁଛନ୍ତି, ସ୍ୱାମୀମାନେ ବୁଝି ପାରୁନାହାନ୍ତି। ଏଇ ଯୋଉ ଭାଟି ମାଲ ପିଇ କରି ସେମାନେ ଦେହ ପ୍ରତି ଅନ୍ୟାୟ ହେଉଛି। ତାପରେ ଆମର ଘର ଦ୍ୱାର ବି ଭାଙ୍ଗି ଯାଉଛି। ଆମର ସ୍ୱାମୀମାନେ ବୁଝି ପାରୁନାହାନ୍ତି। ଆମେ ଖଟି କରି ଖାଉଛୁ, ସେମାନେ ପଇସା ଯେତେବେଳେ ପାଇଲେ ମାତ୍ରେ ପଳେଇ ଆସୁଛନ୍ତି ଆଉ ସବୁ ପଇସା ଦେଇକରି ଏଠି ମାଲ ପିଉଛନ୍ତି। ତାପରେ ଦେହ ପ୍ରତି ବି କ୍ଷତି ହେଉଛି। ଆଉ ଏମିତି ଯଦି ଆମର ଘର ହେବ, ତାହେଲେ କେମିତି ଆମର ଘର ସଂସାର ଚଳିବ?
ତେବେ ଯଦି ମଦ ବେପାର ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ମହିଳାମାନେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।